ଦୀର୍ଘତପା ଯିଏ ମୁନି ଅଛନ୍ତି, ତାଙ୍କର ସବୁଠାରୁ କନିଷ୍ଠ ପୁତ୍ର ଯିଏ ଥିଲେ, ତାଙ୍କ ନାଁ ଥିଲା ଋକ୍ଷଶୃଙ୍ଗ। ଭାରି ଭଲ ପାଆନ୍ତି ମୃଗ ଶିଶୁମାନଙ୍କ ସହିତ ଖେଳିବା ପାଇଁ। ଖେଳୁ ଖେଳୁ ସେଇ କାଶୀର ଯିଏ ରାଜା ଥିଲେ, ରାଜା ଚିତ୍ରସେନ, ମୃଗ ଭାବିକିରି ଗୋଟିଏ ସରଟା ମାରି ଦେଇଛନ୍ତି। ଯେତେବେଳେ ସର ବାଜିଗଲା, ତଳେ ପଡ଼ିକିରି କିଏରେ ସେ ପାମର ମୋତେ ମାରିଲା ଯେତେବେଳେ କହିଦେଇଛନ୍ତି ପାପିଷ୍ଠ, ରାଜା ଦୌଡ଼ିକି ଯାଇ ଦେଖିଦେଲେ। ହଠାତ୍ କ'ଣ ଦେଖିଲେ? ରାଜା ଯେତେବେଳେ ପାଖକୁ ଯାଇକିରି ଦେଖିଦେଲେ, ଆରେ ହେ, ଇଏ ତ ମୃଗ ଶିଶୁ ନୁହନ୍ତି, ଇଏ ତ ଗୋଟେ ଋଷିଙ୍କ କୁମର। ଆରେ ତାଙ୍କ ଦେହରୁ ପୁରା ଗୋଟେ ଅଗ୍ନି ବାହାରୁଛି, ସିଏ କିନ୍ତୁ ପଡ଼ିଗଲେଣି। କହୁଛନ୍ତି, ହେ ମୁଁ ବ୍ରାହ୍ମଣ, ମୁଁ ବ୍ରାହ୍ମଣ, କିଏରେ ମୋତେ ବାଣ ମାରିଲା? ରାଜା ଉଠେଇଲେ, କହିଲେ ଆଜ୍ଞା ମୁଁ ହେଉଛି ରାଜା ଚିତ୍ରସେନ, ମୁଁ କେହି ନୁହଁ, ମୁଁ ଆପଣଙ୍କୁ ମାରିବା ପାଇଁ ଆସିନଥିଲି, ମୁଁ ହତ୍ୟାକାରୀ ନୁହଁ ଆଜ୍ଞା, ମୁଁ ରାଜା, ମୋର ଶିକାର କରିବା ଥିଲା ଧର୍ମ, ମୁଁ ଶିକାର କରିବା ପାଇଁ ଆଇଲି, ଟିକେ ଥକିକିରି କ୍ଳାନ୍ତ ହେଇକିରି ଗଛ ମୂଳେ ବଜାଇଥିଲି, ଆଗକୁ ଟିକେ ଦେଖିଦେଲି ଇଏ ମୃଗ ପିଲାମାନେ ବୁଲୁଥିଲେ, ମୁଁ ଭାବିଲି ଗୋଟେ ମାରିବି, ଆଉ ଅଧିକ ଭୋକ ବି ହେଇ ଆସିଲାଣି, କିନ୍ତୁ ଆପଣ ଇଏ କ'ଣ କଲେ ମୁଁ ଜାଣିନଥିଲି ଆପଣ ଆଣ୍ଠେଇଥିଲେ, କାହିଁକିନା ମୁଁ ଖେଳୁଥିଲି। ନାଇଁ ନା କ'ଣ କରିବି ନା ତମକୁ ବ୍ରହ୍ମହତ୍ୟା ପାପ ଲାଗିଲା, ମୁଁ କ'ଣ କରିପାରିବି କୁହନ୍ତୁ? ନା ଗୋଟାଏ କାମ କରନ୍ତୁ, ମୁଁ ଯଦି ଏଇଠି ମରିଗଲି ତାହେଲେ ଏକା ମୋରି ପାପ ତମକୁ ଲାଗିବନି, 10 ବ୍ରହ୍ମହତ୍ୟା ପାପ ତମକୁ ଲାଗିବ। କହିଲେ କାହିଁକି? ନା ମୁଁ ଏଇଠି ମରିଗଲେ ମୋ ମା ଶୁଣୁ ଶୁଣୁ ମୋ ମା ମରିଯିବ, ଯଦି ମୋ ମା ମରିଯିବ ମୋ ଭାଇମାନେ ମଧ୍ୟ ମୋ ମା ମରିଗଲା ଶୁଣିକି ସେମାନେ ମରିଯିବେ, ଯଦି ସେମାନେ ମରିଯିବେ ମୋ ଭାଇଙ୍କର ଯେଉଁ ପତ୍ନୀମାନେ ଅଛନ୍ତି ସେମାନେ ବି ମରିଯିବେ, ଏ ସମସ୍ତଙ୍କ ହତ୍ୟା ତମକୁ ଲାଗିବ। କହିଲେ ତାହେଲେ କ'ଣ କରିବାକୁ ପଡ଼ିବ? ନା ମୋତେ କାନ୍ଧେଇକିରି ନେଇଯାଅ ମନ୍ଦାରକ ଆଶ୍ରମରେ ତୁମେ ଛାଡ଼ିଦିଅ, ମୋ ବାପାଙ୍କୁ ସବୁ ସତ କଥା କହିଦେବ ତୁମେ ମୋତେ ମାରିଛ ବୋଲି। ରାଜା ଭାରି ଦୁଃଖିତ ହେଇଗଲେ, କହିଲେ ଆରେ ରାଜା ହେଇଥିଲି, ଶିକାର କରିବା ମୋର ଧର୍ମ ଠିକ୍ ଅଛି, ଯେଉଁ ବ୍ରହ୍ମହତ୍ୟା ୟାର ତ ପାପ ବଡ଼ ଜଘନ୍ୟ ପାପ। କ'ଣ କଲେ ନା ତାଙ୍କୁ କାନ୍ଧରେ ପକେଇଲେ, ଚାଲିଲେ। ବାଟରେ ଗୋଟେ ଜାଗା ଓହ୍ଲେଇଛନ୍ତି, ଆଉ ଉଠେଇଲା ବେଳକୁ ସେ ମରିଗଲେ। କ'ଣ କରିବେ ରାଜା ଏବେ ଚିନ୍ତା କଲେ, ଆରେ ଇଏ ତ ବାଟରେ ମରିଗଲେ, ମୁଁ ଏଇନା କ'ଣ କରିବି? ଯାହା ପଛେ ହଉ ମୋତେ ଆକୁ ନେଇକିରି ସେ ମନ୍ଦାରକ ଆଶ୍ରମକୁ ଯିବାକୁ ପଡ଼ିବ। ସେ କ'ଣ କଲେ, କାନ୍ଧରେ ଧରିଲେ ତ ସେଇ ଶବକୁ, ମନେ ମନେ ଭାବୁଛନ୍ତି ଲାଗିଲା ତ ଏବେ ମୋତେ ବ୍ରହ୍ମହତ୍ୟା ପାପ, କ'ଣ କରିବି, କେମିତି ଯାଇ ମୁଁ ସେଇ ବାରାଣାସୀରେ ପହଞ୍ଚିକିରି ତାଙ୍କ ପିତାଙ୍କୁ ଦେଖା କରିବି। ହେଲେ ସାହସ ଧରିଲେ ଯାହା ହବ ହବ, ଆହୁରି କ'ଣ ପାପ କରିବି। ଆସିକିରି ପହଞ୍ଚିଗଲେ। ଯେତେବେଳେ ରାଜା ପହଞ୍ଚି ଯାଇଛନ୍ତି, ରାଜାଙ୍କୁ ଦେଖିକିରି ଆଗେ କ'ଣ କରିଛନ୍ତି ନା ଆଶ୍ରମ ଭିତରକୁ ଆଉ ଶବଟା କ'ଣ ନେବେ ରଖିଦେଲେ, ଭିତରକୁ ପଶିଗଲେ। ରାଜାଙ୍କୁ ଚିତ୍ରସେନକୁ ଦେଖିକି ଦୀର୍ଘତପା କହିଲେ, ଆରେ ମୋ ଦ୍ୱାରରେ ଆଜି, ମୋ ଆଶ୍ରମରେ ଆଜି ରାଜା ଆସିଛନ୍ତି, ଆରେ ଅଭ୍ୟର୍ଥନା ତାଙ୍କୁ ଆରମ୍ଭ କର, ଏତେ ମୋତେ କିଛି ସମ୍ମାନ ଦିଅନି, ମୁଁ କାହିଁ ଆସିଛି ଆଗେ ଶୁଣ, ମୁଁ ଦୁଃଖ ଖବର ନେଇକି ଆସିଛି। କହିଲେ ଦୁଃଖ ଖବର? କି ଦୁଃଖ? ଦେଖେଇଦେଲେ, ଦେଖନ୍ତୁ ଇଏ କିଏ? ନା ଇଏ ମୋ ପୁଅ ଋକ୍ଷଶୃଙ୍ଗ, ମୋ ସାନ ପୁଅ। କହିଲେ ଆଜ୍ଞା ମୋ ସରରେ ସିଏ ନିଧନ ହେଇଯାଇଛନ୍ତି। କହିଲେ କ'ଣ କଲ ରାଜନ, ଆପଣ କ'ଣ କଲେ? ମୋ ପୁତ୍ରକୁ ଆପଣ ମାରିଦେଲେ। ଦୌଡ଼ି ଆସିଲେ, ମା କୋଉଠି ଥିଲେ? ହା ପୁତ୍ର, ହା ପୁତ୍ର, ତୁମେ କ'ଣ କଲ ରାଜା? ରାଜା ପରା ଲୋକଙ୍କର ଜୀବନ ବଞ୍ଚାନ୍ତି, ତୁମେ ମୋ ପୁତ୍ରକୁ ମାରିଦେଲ। ହାୟ ରେ ଧନ, ତୁ ଯଦି ମରିବାର ଥିଲା ଛୋଟବେଳ ଠାରୁ ମୁଁ ତତେ ବେଦଶାସ୍ତ୍ର ଶିଖେଇଥିଲି, କୋଳ ପଛା ପୁଅ କେତେ ଭଲ ପାଉଥିଲି ମୁଁ, ମୋ ପୁଅକୁ ତମେ ମାରିଦେଲ। କହୁ କହୁ ସେଇଠି ମା ଟଳି ପଡ଼ିଲେ। ଯେମିତି ମା ମରିଗଲେ ସାଙ୍ଗେ ସାଙ୍ଗେ ଆଜ୍ଞା ଚାରି ପୁତ୍ର ଦୌଡ଼ିକି ଆଇଲେ, ମୋ ମା, ମୋ ମା, ମୋ ମା କହି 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 କହିକି ସେମାନେ ବି ସେଇଠି ମରିଗଲେ। ଯେତେବେଳେ ଚାରି ଭାଇ ମରିଗଲେ, ତାଙ୍କ ପତ୍ନୀମାନେ ଥିଲେ ଆଶ୍ରମ ଭିତରେ, ଦୌଡ଼ିକି ଆଇଲେ, କହିଲେ ଯଦି ଆମ ସ୍ୱାମୀମାନେ ବଞ୍ଚିଲେନି ଆମେ କାହିଁ ବଞ୍ଚିବୁ? ହେ ରାଜା, ତୁମ ପାଇଁ ଆମେ ଆଜି ସମସ୍ତେ ମରିଯିବୁ। ଚାରି ବୋହୂ ବି ସ୍ୱାମୀଙ୍କ ପଛେ ପଛେ ପ୍ରାଣ ତ୍ୟାଗ କରିଦେଲେ।
ଯେତେବେଳେ ମରିଗଲେ କ'ଣ କରିବେ ଚିନ୍ତା କରୁଛନ୍ତି ଯେ ସମସ୍ତେ ତ ମରିଗଲେ। ଦୀର୍ଘ ତପା ଏବେ ଠିଆ ହେଇଛନ୍ତି। ଦେଖିଲ ରାଜନ, କ'ଣ କଲ, ମୋ ପରିବାର ସରିଗଲା। ରାଜା ପୁରା ସ୍ଥାଣୁ ହେଇକି ଠିଆ ହେଇଛନ୍ତି, କ'ଣ ଆଉ କହିପାରିବି, ଟୋଟାଲ ପରିବାର ସାରା ମରିଗଲେ। କହିଲେ ମୁଁ ବି ଏବେ ମରିଯିବି, ମୁଁ ଏବେ ମରିବି, କିନ୍ତୁ ତା ପୂର୍ବରୁ ଏକ କଥା କହୁଛି, ତମକୁ ସମସ୍ତଙ୍କର ବ୍ରହ୍ମହତ୍ୟା ଲାଗିବ ନା? କ'ଣ କଲେ ଲାଗିବନି ଟିକେ ମୋତେ କୁହ, କ'ଣ କରିପାରିଲେ ଲାଗିବନି?